ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ପ୍ରଣାମ ଜଣାଇ ମୁଁ ମୋର ଛୋଟ ମିନି ବ୍ଲଗ୍କୁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରାଉଛି। ବହୁତ ଖୁସି ଲାଗିଲା ଯେତେବେଳେ ଆମେମାନେ ବୁଲୁଥିବା ଅବସ୍ଥାରେ ଦେଖିଲୁ ଯେ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଏଇଠି ଗୋଟେ ପ୍ରତିମୂର୍ତ୍ତିଟେ ସ୍ଥାପନ ହେଇଛି। ବହୁତ ଖୁସି ଲାଗିଲା। ଉରୁଗୁଏର ଏଇ ମଣ୍ଟେଭିଡ଼ିଓ ସହରଟି ପୁରା ସମୁଦ୍ର କୂଳରେ ଅବସ୍ଥିତ। ବହୁତ ଭଲ ଲାଗିବ। କିଏ ବି ଯଦି ଏଇଠି ଥିବେ, ସେମାନେ ଜାଣିଥିବେ। ଆପଣମାନଙ୍କୁ ସେଇଥିପାଇଁ ଦେଖାଉଛି, ଯଦି ଆପଣମାନେ ନାହାନ୍ତି ଏଇଠି ଭିଡ଼ିଓରେ ଦେଖିକି ଜାଣିପାରିବେ। ଆମେମାନେ ଏଇଠି ଆସିଲା ପରେ, ଆମେ ହୋଟେଲରେ ରହିଲା ପରେ ନେକ୍ସଟ ଥିଲା ଆମେମାନେ ଘର ଖୋଜିବା। ଏଇ ଯେଉଁ ଫଟୋରେ ଏମାନେ ଆସିଛନ୍ତି, ଏମାନେ ଆମକୁ ବହୁତ ହେଲ୍ପ କରିଥିଲେ ଘର ଖୋଜିବା ଠାରୁ ନେଇ କେମିତି ଘର ନିଆଯାଏ, କେମିତି ସବୁ ଥାଏ କଣ୍ଟ୍ରାକ୍ଟ, କେମିତି କ'ଣ କରିବା ପାଇଁ। ଏଇଟା ଆମର ସେଇ ନୂଆ ଘରର ଫଟୋ। କେବେ ପରେ ବ୍ଲଗ୍ ଦେବି। ଏ ଘରର ଆଗରେ ବି ସେ ଯେଉଁ ଫଟୋରେ ଦେଖିଲେ ଭିଡ଼ିଓଟା, ପୂର୍ବ ଭିଡ଼ିଓଟା ସେଇଥିରେ ନେଇଛି। ଏଣୁ ଏ ସହରଟି ଏମିତି କିଛି କିଛି ଫଟୋ ନେଇଛି ଆପଣମାନଙ୍କୁ ଜାଣିବା ପାଇଁ। ଏଣୁ ଭଗବାନଙ୍କ କୃପାରୁ ଆମମାନଙ୍କୁ ଘରଟି ମିଳିଗଲା ଆଉ ଆମେମାନେ ସେଇ ଘରକୁ ସିଫ୍ଟ ହେଇଗଲୁ ହୋଟେଲରୁ। ଆପଣଙ୍କୁ ହୁଏତ ବ୍ଲଗ୍ଟି ବହୁତ ଭଲ ଲାଗିଥିବ ଆଶା କରୁଛି। ଆପଣମାନେ ବହୁତ ଭଲ ଭଲ କମେଣ୍ଟ, ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।